ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଶିବ ପୁରାଣ ତୃତୀୟ ଖଣ୍ଡ। ଆଜିର ବିଷୟ ରହିଛି ପିଶାଚ ମୋକ୍ଷ ପ୍ରାପ୍ତି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରତିଦିନ ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଶିବ ପୁରାଣ ନିଶ୍ଚୟ ଶୁଣନ୍ତୁ। ସକଳ ମୁନିଏ ଶୁଣ ମନ କର୍ଣ୍ଣ ଦେଇ, ଶିବ ଯେ ହରେ ପରିଦଣ୍ଡ ପାଇ। ସେ ପିଶାଚ ମୁକତି ଯେ କେଉଁ ପରି ହେଲା, ବୁଝାଇ କହୁଛି ଶୁଣ ମନେ ମଉଡ଼ିଲା। ଶିବ ଚତୁର୍ଦ୍ଦଶୀ ପଡ଼ି ଲାଟି ଏକ ଦିନ, ପ୍ରବେଶିଲେ ଆସି ତହିଁ ଶିବ ଭକ୍ତଗଣ। ବିଖ୍ୟାତ ପଣ୍ଡିତ ତହିଁ ଆସିଥିଲେ ଜଣେ, ସମାଦର କରୁଥିଲେ ତାଙ୍କୁ ସାଧୁ ଜନେ। ପର ଜନ୍ମେ ସେ ପଣ୍ଡିତ ସେହି ପିଶାଚର ପରମ ଶିଷ୍ୟ ହୋଇଲେ ମନେ ହେତୁ କର। ସେ ପଣ୍ଡିତ ପ୍ରବେଶ ଯେ ଚତୁର୍ଦ୍ଦଶୀ ଦିନ, ସେହି ପୋଖରୀକୁ ଗଲେ କରିବାକୁ ସ୍ନାନ। ସ୍ନାନ କଲା ବେଳେ ପଶି ପୁଷ୍କରିଣୀ ଜଳେ, ପିଶାଚ ଦେଖିଲା ତାଙ୍କୁ ଥାଇ ବୃକ୍ଷ ଡାଳେ। ମନେ ଚିନ୍ତା କଲି ମୋର ଶିଷ୍ୟଟି ଅଟଇ, ବଡ଼ ଧର୍ମ ପରାୟଣ ୟାଠାରୁ କେ ନାହିଁ। ମୋର ଦୁଃଖ ଏହା ପାଶେ ମୁହିଁ କହିବ, ମୋ କ୍ଳେଶ ଖଣ୍ଡିବ ଏହୁ ଜଣା ତ ପଡ଼ଇ। ମନ ମଧ୍ୟରେ ପରି ବିଚାର କରିଣ, ବିପ୍ରବର ଚଳିଗଲେ ତହିଁ କରି ସ୍ନାନ। ଅବକସନ ପାଇଣ ପିଶାଚ ଭାବଇ, ମୋଠାରୁ ମହାପାପୀ ଯେ ଜଗତରେ ନାହିଁ। ପାପ ଦଶା ଏବେ ଶେଷ ହୋଇନି ମୋହର, କହି ନ ପାରିଲା ଭାବି ଆପଣା ମନର। ଏସନ ବିଚାରି ଦୁଃଖ ମନରେ କରିଣ, ବୃକ୍ଷ ଡାଳରେ ପିଶାଚ ରହଇ ତକ୍ଷଣ। ନିଜ ଗୃହେ ଚଳିଗଲା ସେହି ଦ୍ୱିଜବର, ଶିବରାତ୍ରି କିଛି ଦିନେ ହୋଇଲା ହାଜର। ନରଘ ଦ୍ୱିଜ ସେଦିନ ଉପାବସୀ ହେଲେ, ଶିବଲିଙ୍ଗର ମହିମା ଭାବଇ ମନରେ। ନରଘ ଦ୍ୱିଜ ଯେ ଉପବାସେ ସେଦିନରେ, ଶିବଲିଙ୍ଗର ପାଶରେ ପ୍ରବେଶ ହୋଇଲେ। ସଦାଶିବଙ୍କୁ ପୂଜା ସେ ଶିବଙ୍କୁ ବସିଣ, ପୂଜା କରିବେ ସ୍ତୁତି ଯେ କରିଣ ପଠନ। ତଦୁତ୍ତାରେ ପଞ୍ଚାକ୍ଷର କରିଣ ଗାୟନ, ଦୀପ ଜଳାଇ ଉଜାଗରେ ନେଲେ ସେଦିନ। ନିଶି ସମାପ୍ତ ହୁଅନ୍ତେ ତହିଁ ଚଳିଗଲେ, ପୁଷ୍କରିଣୀ ଜଳେ ପଶି ସ୍ନାନ କରିଲେ। ସ୍ନାନ ସାରିଣ କରିଲେ ସେ ସନ୍ଧ୍ୟା କର୍ମ, ପିତୃତର୍ପଣ କରିଲେ ଜଳ କରି ଦାନ। ବିପ୍ରଙ୍କର ଗୁରୁ ପୁନ ଏହି ସମୟରେ, ବଟ ବୃକ୍ଷ ଡାଳକୁ ଥରାଇଣ ଦେଲେ। ଯା କହିଲେ ଶୁଭିଲା ଯେ ପ୍ରକଶିତ ଗିର, ଶୁଣିଆନ ଜନେ ଭୟ କରିଲେ ଅପାର। ଅତି ଘର ଘର ସ୍ୱରରେ ପିଶାଚ କହଇ, ଶୁଣି କରିଆନ ମାନେ ଗଲେଟି ପଳାଇ। କାହିଁ ଗଲେ ନାହିଁ କାହିଁ ନିରଘ ବ୍ରାହ୍ମଣ, ରହିଲେ ଶୁଣିବା ପାଇଁ ପିଶାଚ ବଚନ। ପିଶାଚ କହଇ ନିରଘ ମହାତ୍ମା ଶୁଣ, ତୁମ୍ଭେ ସଦା ଶିବ ଭକ୍ତ ଧର୍ମପରାୟଣ। ଶିବରାତ୍ରି ବ୍ରତ ଯେଣୁ ତୁମ୍ଭେଟି କରିଲ, ପୁଣ୍ୟବନ୍ତଙ୍କ ମଧ୍ୟରେ ଗଣନା ହୋଇଲ। ଖଣ୍ଡ ପାପ ଭାର ମୋର ପୁଣ୍ୟରୁ ଦେଇଣ, ପିଶାଚ ହେବା ପାପ କରମ ଖଣ୍ଡନ। ଆହେ ବିପ୍ରବର ମୋତେ ଉଦ୍ଧାରଣ କର, କଷ୍ଟ ପାଉଅଛି ଧରି ପିଶାଚ ଶରୀର। ବୃକ୍ଷ ମଧ୍ୟରୁ ଶୁଭନ୍ତେ ଏସନ ବଚନ, ନିରଘ୍ନ ଆଶ୍ଚର୍ଯ୍ୟ ହେଲେ ତା କଥା ସ୍ମରିଣ। ବଟ ବୃକ୍ଷରୁ ଶୁଭିଲା ଫୁସ କଣ୍ଠ ସ୍ୱନ, ମହାକଷ୍ଟ କଲେ ଶୁଣି ନିରଘ ବ୍ରାହ୍ମଣ। ବିସ୍ମୟ ହୋଇଣ ତହିଁ ବିଚାରନ୍ତି ମନ, କଷ୍ଟରେ ରହିଣ କେହୁ ବଞ୍ଚୁଅଛି ଦିନ। ଗୁରୁ ଚିନ୍ତା ତାଙ୍କ ହେଲା ବିଚାରି ମନର, କିପରି ଜାଣିବେ ମରମ ଏହି କଥାର। ସଦାଶିବଙ୍କ ଚରଣେ ଲଗାଇଣ ମନ, ବୋଲନ୍ତି ଶଙ୍କର କର ତାଙ୍କୁ ଉଦ୍ଧାରଣ। ଏସନ କହିଣ ବିପ୍ର ବୃକ୍ଷଙ୍କୁ ଚାହିଁଲେ, ତୁମ୍ଭେ କେ ମହାତ୍ମା କହି ହଟକୁ ଚଳିଲେ। ପିଶାଚ ବୋଇଲା ସେ ତ ଗୁରୁ ବିପ୍ରଙ୍କର, ପୂର୍ବ ଜନ୍ମେ କୃଷ୍ଣ ଶର୍ମା ନାମଟି ମୋହର। ଯମଦଣ୍ଡରେ ମୁଁ ଏବେ ପିଶାଚ ହୋଇଛି, ଏହି ବଟ ବୃକ୍ଷେ ବାସ କରିଣ ରହିଛି। ପିଶାଚ ସେ ହୋଇ ବହୁ କଷ୍ଟ ପାଇଲାଇଁ, ହେ ମହାତ୍ମା କେତେ ଅବା କହିବ ବୁଝାଇ। ପିଶାଚ ମୁଖରୁ ସର୍ବ ଶୁଣି ବିପ୍ରବର, ବଚନ କହଇ ଦୁଃଖ ଯୋଡ଼ିବେ ନିକର। ଆହେ ଗୁରୁ ନମଇ ମୁଁ ତୁମ୍ଭର ଚରଣ। ଜ୍ଞାନବନ୍ତ ଅଟ ତୁମ୍ଭେ ହେ ଗୁରୁ ରାଜନ। ଧାର୍ମିକ ବିବେକୀ ତୁମ୍ଭେ ଗୁରୁଙ୍କ ଅଗ୍ରଣୀ। ଭଲ କାର୍ଯ୍ୟ କର ତୁମ୍ଭେ ଥିଲି ମୁହିଁ ଜାଣି। ଧର୍ମ କର୍ମ କରି କାଟୁ ଥିଲ ତୁମ୍ଭ ଦିନ। ପିଶାଚ ଯୋନିରେ କେନେ ଲଭିଲ ଜନମ। ତୁମ୍ଭର ଦୁର୍ଦ୍ଦଶା ଦେଖି ଦୁଃଖିତଟି ମୁହିଁ। ସକଳ କଥା କହନ୍ତୁ ମୁଁ ଆଗେ ଫିଟାଇ। ବିପ୍ରଙ୍କ ବଚନ ଶୁଣି ପିଶାଚ କହଇ, ମୋର ଶରୀରରେ ଅନ୍ୟ କିଛି ପାପ ନାହିଁ। ଯେଉଁ ଶିବଲିଙ୍ଗ ଅଛନ୍ତି ପୁଷ୍କରିଣୀ କୂଳେ, ଅଦ୍ୟାପି ପୂଜୁ ଅଛନ୍ତି ତାଙ୍କୁ ସର୍ବନରେ। ଦେଉଳ ଇଟାରେ ଏକ ଥିଲା ତାହାଙ୍କର, ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ଭାଙ୍ଗି ପଡ଼ିଲା ଦେଉଳ। ଜଳେ ପଡ଼ିଥିଲା କିଛି ଇଟା ଦେଉଳର, ଜଳରୁ ଖଣ୍ଡିଏ ଇଟା କରିଲି ବାହାର। ବେନି ପାଦ ଘଷିଲଇଁ କଲା କାଳେ ସ୍ନାନ। ଶିବ ସୁହୃଦ ଦୋଷରେ ପଡ଼ିଲି ମୁଁ ଜାଣ। ଇହଲୋକ ତେଜା କଲି ଯେତେ ଦେବେ ମୁହିଁ। ଯମଦୂତେ ମୋ ଆତ୍ମାକୁ ଧରିଗଲେ ନେଇ, ଯମ ଅଗ୍ରତେ ହାଜର ମୋତେ କରାଇଲେ। ଦେଖି କରି ସେ ସମାନ ବହୁ କୋପ କଲେ। ଜ୍ଞାନହୀନ ଶିବ ସ୍ମୃତ କରିଛୁ ହରଣ। ପିଶାଚ ରୂପରେ ତହିଁ କର ବାସସ୍ଥାନ। ବଟ ବୃକ୍ଷ ରହିଅଛି ପୁଷ୍କରିଣୀ କୂଳେ, ଓହଳିଥିବୁ ଯେ ବୃକ୍ଷେ ତୋର ପାପ ଫଳେ। ଶିଷ୍ୟ ତୋର ଶିବରାତ୍ରି କରିବ ଯେ ଦିନ, ସଦ୍ଗତି ପାଇବୁ ତୋହ ଠାରୁ ପାଇ ପୁଣ୍ୟ। ବଟ ବୃକ୍ଷରେ ତୁ ହିଟି ଥିବୁ ଚିରଦିନ, ପିଶାଚ ଶରୀର ବହି ଯାଅ ସେହି ସ୍ଥାନ। ଠେଲି ଦେଲେ ଜନ୍ତୁପତି ଏସନ କହିଣ, ପିଶାଚ ହୋଇ ଏ ବୃକ୍ଷେ ମୋର ବାସସ୍ଥାନ। ଶିବ ସହରଣ ଜାଣୁ ଜାଣୁ କରି ନାହିଁ, ନ ଜାଣି ଚରଣ ଇଟାରେ ଘଷିଲି ମୁହିଁ। ନ ଜାଣିବା ପଣେ ଏହି ହୀନ ଗତି ମୋର, ଜାଣି ହରିଥିଲେ ହୋଇ ଥାନ୍ତା ପାପ ଘୋର। ସନ୍ତୋଷରେ ବ୍ରତ ଫଳ କରିଲେ ପ୍ରଦାନ, ପିଶାଚ ଜନମ ପାରି ହେବି ଆରେ ଧନ। ତେବେ କଷ୍ଟରୁ ତୁହି କରିବୁ ଉଦ୍ଧାର, ତୋ ଯୋଗେ ତରିବି ଚାହିଁ ଥିଲି ପଥ ତୋର। ଜନ୍ତୁପତି କହିଥିଲେ ତୋର ଶିଷ୍ୟଗଣ, ବାସ କରି ରହିଛନ୍ତି ଏ ମର୍ତ୍ତ୍ୟ ଭୁବନ। ଯଦି କେଉଁ ଶିଷ୍ୟ ଶିବ ରାତ୍ରି ବ୍ରତ କରି, ସେ ଫଳ ତୁମ୍ଭଙ୍କୁ ଦେବ ଜୀବଟି ନିସ୍ତରି। ଜନ୍ତୁପତି ନିଜ ମୁଖେ କହିଲେ ସନ, ତୋ ପଥକୁ ଚାହିଁ ଦୁଃଖେ କାଟୁଥାଏ ଦିନ। ଶିବରାତ୍ରିରେ ବିଧିରେ କରିଛୁ ବାପ ଧନ, ବଞ୍ଚଇ ଦିଅ ତୁ ବାପ ସେ ଫଳ ଦେଇଣ। ଘୋର କଷ୍ଟ ଲଭୁଅଛି ପିଶାଚ ଶରୀରେ, ପୁଣ୍ୟ ଦେଇଣ ପାତକ ଖଣ୍ଡ ବାବୁ ମୋରେ। ଶିବରାତ୍ରି ବ୍ରତ ଫଳ କର ମୋତେ ଦାନ, ଏ ପିଶାଚ ଦେହ ଯିବ କହେ ବୁଝାଇଣ। ଗୁରୁଙ୍କ ମୁଖରୁ ଶିଷ୍ୟ ଶୁଣିଏ ବଚନ, ମନେ ମନେ ଗୁଣି ହେଲେ ଗୁରୁଙ୍କ ବାକ୍ୟେଣ। ବିସ୍ମୟ ହୋଇଣ ଚିତ୍ତେ କରନ୍ତି ବିଚାର, କିପରି ଗୁରୁ ହୋଇବେ ପାପରୁ ଉଦ୍ଧାର। ଉଦ୍ଧାର କଲେ ଗୁରୁଙ୍କୁ ରହିବ ସୁନାମ, କୃତ୍ୟ କୃତ୍ୟ ହୋଇ ଶିଷ୍ୟ ବନ୍ଦିଲେ ଚରଣ। ପୁଷ୍କରିଣୀ ଜଳେ ସ୍ନାନ କଲେ ବିପ୍ରବର, ଧ୍ୟାନ କଲେ ଦିବ୍ୟ ରୂପ ସଦାଶିବଙ୍କର। କାମେଶ କିଛି ତାଙ୍କର ମନେ ନ ରଖିଣ, କୁଶ ଦେଇ ସଙ୍ଗେ ଜଳ କରିଲା ପୂରଣ। ଦକ୍ଷିଣ ହସ୍ତେ ଟେକିଣ ଧର୍ମ ସାକ୍ଷୀ କଲା, ବେନିକର ଲଗାଇଣ ସଂକଳ୍ପ ପଡ଼ିଲା। ଜଳଧାର ଗୁରୁଙ୍କର ହସ୍ତେ ସେହି ନେଇ, ଶିବରାତ୍ରି ବ୍ରତ ଫଳ ଗୁରୁଙ୍କୁ ଦେଲଇ। ସଦାଶିବ ତୁମ୍ଭ ପ୍ରତି ସଦୟ ହୋଇଣ, ଉଦ୍ଧାର କରନ୍ତୁ ଏହି ପିଶାଚ ଜନମ। ଏସନ କହନ୍ତେ କୃଷ୍ଣ ଶର୍ମା ଶିଷ୍ୟବର, ତେଜିଲା ତକ୍ଷଣୀ ରୂପ ସେହି ପିଶାଚର। ଦିବ୍ୟ ରୂପ ଧରି କରି କହନ୍ତି ବଚନ, ପିଶାଚ ଜନ୍ମରୁ ଧରିଲୁ ତୁହି ଧନ। ତୋ ଧର୍ମରୁ ମିଳୁ ତୋତେ କୈଳାସପୁର, ସନ୍ତୋଷ ପରେ ବତ୍ସ ମୋହର ଅନ୍ତର। ସାକ୍ଷାତରେ ଦେଖୁଅଛି ତହିଁ ବେନି ଜନ, ଯାନ ଏକ ଘେନି ପ୍ରବେଶିଲେ ଦେବଗଣ। କୃଷ୍ଣ ଶର୍ମାକୁ ବସାଇଣ ସେ ଯେ ଯାନରେ, ଅପୂର୍ବ ଦେବାଙ୍ଗ ବସ୍ତ୍ର ତାଙ୍କୁ ପିନ୍ଧାଇଲେ। ନାନା ଛନ୍ଦେ ବଜାଇଣ ନାନା ବାଦ୍ୟମାନ, ଶୂନ୍ୟ ମାର୍ଗେ ଘେନି ଗଲେ କୈଳାସ ଭୁବନ। ସୁରପତି ଦିଗ ବିଜେ କରନ୍ତି ଯେ ସନ, ଦିବ୍ୟ ତେଜେ ବିପ୍ରବର ଚଳିଲେ ତେସନ। କୈଳାସପୁରରେ ପ୍ରବେଶିଲେ ପୁଣି ଯାଇ, ସନ୍ତୋଷ ହୋଇଲେ ଦେଖ ବୃଷଭ ଗୋସାଇଁ। ସେ ପୁରରେ କୃଷ୍ଣ ଶର୍ମା କୁ ଦେଲେ ବାସ, ରହିଲେ ବିପ୍ର ସେ ପୁରେ ହୋଇଣ ସନ୍ତୋଷ। ନିରଘ ବ୍ରାହ୍ମଣ ଦେଖୁ ଥିଲା ଉଭା ହୋଇ, ଚଳି ଯାନ୍ତେ ନିଜ ଗୃହେ ସେ ବିପ୍ର ଚଳଇ। ପ୍ରିୟ ବନ୍ଧୁଙ୍କୁ ସକଳ କହେ ବୁଝାଇଣ, ପିଶାଚ ରୂପରେ ଥିଲେ ଗୁରୁ ଯେ ଜନମ। ବ୍ରତ ଫଳ ମାଗିଲେ ସେ ଥାଇଣ ବୃକ୍ଷରେ, ସଂକଳ୍ପ କରିଣ ଫଳ ଦେଲଇ ଜଳରେ। ବ୍ରତ ଫଳ ପ୍ରାପ୍ତି ପରେ ଶୂନ୍ୟରୁ ବିମାନ ଘେନି ପରବେଶ ତହିଁ ହେଲେ ଶିବଗଣ। ଗୁରୁଙ୍କୁ ଅତି ଆଗ୍ରହେ ବସାଇଲେ ତହିଁ, ଶିବପୁରେ ଗଲେ ଗୁରୁ ଦେଖୁଥିଲେ ମୁହିଁ। ଗୁରୁଙ୍କୁ ଯେମନ୍ତ ଉପକାରୀ ବ୍ରତ ଫଳ, ଦିବ୍ୟ ଗତି ଦେଲା ଦେଖିଲେ ମୋ ନୟନର। ଶିବଙ୍କର ଚତୁର୍ଦ୍ଦଶୀ କର ସର୍ବଜନ, ଅନ୍ତେ ଶିବଙ୍କ ପୁରକୁ କରିବ ଗମନ। ନିରଘ ବ୍ରାହ୍ମଣ ମୁଖ ଶୁଣି ଏ ବଚନ, ସର୍ବେ ମନରେ ଚିନ୍ତିଲେ ଦେବ ପଞ୍ଚାନନ। ପୁଣ୍ୟମୟ ଗ୍ରନ୍ଥ ଶୁଣ ସର୍ବତପଧନ, ଶୁଣିଲେ ପାତକ ଅଙ୍ଗୁ ହେବ ବିନାଶନ। ଦ୍ୱିଜ କୃଷ୍ଣ ଶର୍ମା ବିଗ୍ରହ ପୂର୍ବେ ପ୍ରକାର, ଶିବ ସହରଣେ ଦୋଷୀ ହେଲା ଗୁରୁତର। ଘୋର ଦୁଃଖ ପାଇଲା ପିଶାଚ ରୂପ ହୋଇ, ଜଗତ ଲୋକେ ବିମୁଖ ହେଲେ ତାହାକୁ ହିଁ। ଶିବରାତ୍ରି ବ୍ରତ ଫଳ ଏପରି ଅଟଇ, ଯେ କରଇ ଅନ୍ତେ ଦିବ୍ୟ ଗତିକୁ ଲଭଇ। ଯେତେ ପାତକ ହୁଅଇ ଶିବ ସହରଣେ, ବୁଝାଇ କହିଲି ସର୍ବ ତୁମ୍ଭେ ସନ୍ନିଧାନେ। ମନରେ ଶ୍ରଦ୍ଧା ବହିଣ ଯେଉଁ ସାଧୁ ଜନ, କୃଷ୍ଣ ଶର୍ମା ମୁକ୍ତି କଥା କହିବ ପଠନ। ସକଳ ପାତକ ତାର ସେହି ବିନାଶନ, ଅନ୍ତେ ଚଳିଯିବ ଶିବଙ୍କ ପୁରେ ସେ ଜନ। କୃଷ୍ଣ ଶର୍ମା ମୁକ୍ତି ଗାଥା ଏ ଛାନ୍ଦ ଅଟଇ। ଇତି ଶ୍ରୀ ଶିବ ପୁରାଣ ବୁଦ୍ଧିମନ୍ତ କହି।
ଶ୍ରୀ ଶିବ ଚତୁର୍ଦ୍ଦଶୀ ବ୍ରତ କଥା।
ବଦନ୍ତି ଧାତାନନ୍ଦନ ଶୁଣ ତପଧନ, ତପିଏ ଶୁଣନ୍ତି ହୋଇ ଆନନ୍ଦିତ ମନ। ଶିବ ଚତୁର୍ଦ୍ଦଶୀ ବ୍ରତର ବିଧି ବିଧାନ ବୁଝାଇ କହନ୍ତି ବେଦ ବରଙ୍କ ନନ୍ଦନ। କହନ୍ତି ସକଳ ଋଷି ଶୁଣ ସ୍ଥିର ହୋଇ, ଶିବ ଚତୁର୍ଦ୍ଦଶୀ ବ୍ରତେ କି ଫଳ ମିଳଇ। ସକଳ କହୁଅଛନ୍ତି ଆଗରେ ତୁମ୍ଭର, ଭବସାଗରୁ ତରିବ ଆହେ ଋଷିବର।
କୃଷ୍ଣ ଚତୁର୍ଦ୍ଦଶୀ ପଡ଼େ ପ୍ରତ୍ୟହ ମାମର, ନିଶ୍ଚିତ ପୂଜା କରିବ ତୁମ୍ଭେ ଦେବହର। ଏକ ଭୁକ୍ତ ଭକ୍ତ କାଳ ଜାଣିଣ କରିବ, ତାର ପୁଣ୍ୟ ଫଳ କିଏ ମୁଖରେ କହିବ। ନାନା ଉପଚାରେ ଲିଙ୍ଗ କରିବ ପୂଜନ, ପାଇବ ଅନେକ ଫଳ ଆହେ ସାଧୁଜନ। ସଦାଶିବଙ୍କୁ ଯେ ଜନ କରିବ ପୂଜନ, ଦିବ୍ୟ ଗତି ପ୍ରାପ୍ତ କହି ଛନ୍ତି ସଂକର୍ଷଣ। ସନତ କୁମାରଙ୍କଠୁ ଶୁଣି ହେ ସକଳ, ପୁନଃ ପୁଛନ୍ତି ସକଳ ଆନନ୍ଦ ପାର। ନକ୍ତ ଫଳର ବିଧାନ ଦିଅନ୍ତୁ ବୁଝାଇ, ଆଗ୍ରହ ଜାତ ହେଉଛି ଶୁଣିବାର ପାଇଁ। ନକ୍ତ କାଳ ପଡ଼ଇ ଯେ କେତେବେଳେ କହି, ଜାଣିବୁ କିପରି ତାହା କୁହନ୍ତୁ ବୁଝାଇ। ସନତ କୁମାର ଶୁଣି ବଚନ କହନ୍ତି, କହି ତୁଟାଇବା ତୁମ୍ଭ ମନ ମଧ୍ୟ ଭ୍ରାନ୍ତି। ପ୍ରାତଃ କାଳେ ଚତୁର୍ଦ୍ଦଶୀ ପଡ଼ଇ ଯେ ଦିନ, ପବିତ୍ର ଜଳରେ ପଶି କରିବ ସ୍ନାନ। ପାତକ ନାଶ କର ମା ମାଗୋ ଜାହ୍ନବୀ। ନମସ୍ତେ ଗୋ ଗଙ୍ଗା ତୁମ୍ଭ ପାଦ ଥିବି ସେବି। ନମସ୍ତେ ଶ୍ରୀ ଗଙ୍ଗା ମାତ ଶିବଲୋକଦାତ୍ରୀ, ନମସ୍ତେ ଶ୍ରୀ ହରି ଗଙ୍ଗେ ପାତକ ହାରନ୍ତି। ତୁମ୍ଭ ପବିତ୍ର ଜଳେ ମୁଁ ସ୍ନାନ କରିବ, ଶିବଲୋକେ ସ୍ଥାନ ଦିଅ ମାଗୋ ମହାମାଇ। ସ୍ନାନର ବିଧି ବିଧାନ ଅଶେଷ ପ୍ରକାର, ଶୁଦ୍ଧ ପଦ ବାଛି ମାଗୋ କହ ମୋ ଆଗର। ଜଳରେ ସ୍ନାନ କରି ଯେ ପହଞ୍ଚିବ କୂଳେ, ଋଷି ପିତୃ ଗଲେ ଜଳ ଦେବ ଭକ୍ତି ଭରେ। ଗାୟତ୍ରୀ ପାଠ କରିବ ଆପଣା ମନରେ, ସଦାଶିବଙ୍କର ରୂପ ଚିନ୍ତିବ ହୃଦୟରେ। ତାହାପରେ ସଦାଶିବଙ୍କ ମନ୍ଦିରେ ଯାଇ ବୃଷଭର ବୃକ୍ଷ ତାକୁ ଛୁଇଁବଟି ତହିଁ, ଶିବଲିଙ୍ଗ ତଦୁତାରେ କରିବ ଦର୍ଶନ। ବେନି ପାଦ ଧୋଇ ପ୍ରବେଶି ଯେ ମନ୍ଦିରେଣ, ଯୋଡ଼ିବେନି ହସ୍ତ ସମ୍ମୁଖେ ଉଭା ହୋଇବ। ଛୁଇଁ ଶିବ ପଞ୍ଚାକ୍ଷର ପାଠ ଯେ କରିବ, ମନ ମଧ୍ୟରେ ପଡ଼ିବ ନ ଶୁଣିବେ ଜନ। ସାତ୍ୱିକେ ସଦାଶିବଙ୍କୁ କରିବ ପୂଜନ, ଶକ୍ତି ଅନୁସାରେ ତାକୁ କରିବ ପୂଜନ। ସନ୍ତୋଷ ହେବେ ଯେପରି ଦେବ ପଞ୍ଚାନନ। ଫୁଲ ବେଲ ପତ୍ର ଦେବ ସୁବାସିତ ଜଳେ, ଧୂପ ଦୀପ ବିଲ ଜଳ ସମର୍ପିବ ଧୀରେ। ନୈବେଦ୍ୟ କରିବ ରଖି ନାନା ଭୋଜମାନ। ତଦନ୍ତେ ତାମ୍ବୁଳ ଦେବ ଆହେ ଋଷିଗଣ। ପୁଞ୍ଜା ପୁଞ୍ଜି ଦେଇ କରିବ ଦଣ୍ଡ ପ୍ରଣାମ। ବେଣୀ କର ଯୋଡ଼ି ଦୁଃଖ କରିବ ଜଣାଣ। ଅତି ବିନୟରେ ତହିଁ ନୁଆଇବ ଶିର। ଶିବଙ୍କ ରୂପ ଚିନ୍ତିବ ଅନ୍ତର ମଧ୍ୟର। ସାତ୍ୱିକ ଭକ୍ତିରେ ଏହି ବାକ୍ୟ ଉଚ୍ଚାରିଣ। ନମସ୍ତେ ଶ୍ରୀ ସଦାଶିବ ଦେବ ସଂକର୍ଷଣ। ନମସ୍ତେ ଶ୍ରୀ ବିଶ୍ୱେଶ୍ୱର ପ୍ରଭୁ ବିଶ୍ୱନାଥ। ନମସ୍ତେ ତୁ ମୃତ୍ୟୁଞ୍ଜୟ ଗିରିଜାଙ୍କ କାନ୍ତ। ଆଜ୍ଞା ହେଇ ମୋରେ ଚତୁର୍ଦ୍ଦଶୀ କରିବଇଁ। କ୍ରତୁଧ୍ୱଂସୀ ପୁଣ୍ୟ କାଳ ଦିଅ ଦୟା ବହି। ଚତୁର୍ଦ୍ଦଶୀ ବ୍ରତ ଫଳ କରିଣ ପ୍ରଦାନ। ତୁମ୍ଭ ପାଶେ ରଖିଥାଅ ମୋତେ ପଞ୍ଚାନନ। କହିଣ ଏସନ କରି ବଟି ନମସ୍କାର। ମସ୍ତକ ଉପରେ ଯୋଡ଼ି ଥିବ ବେନି କର। ସମାତ ବସିବ ଦୁଇ କରକୁ ଯୋଡ଼ିଣ। ମନ୍ତ୍ର ପଞ୍ଚାକ୍ଷର ତହିଁ ଜପିବ ବସିଣ। ତାର ପରେ ନିଜ ଗୃହେ ପ୍ରବେଶ ହୋଇବ। ବ୍ରହ୍ମଚାରୀ ବାସ ଅଙ୍ଗରେ ପିନ୍ଧିଣ ଥିବ। ପାପିଷ୍ଠ ନରମାନଙ୍କୁ ପାଶେ ନ ବସାଇ। କଟାଇବ ଦିନ ଚିନ୍ତି ଉମାଦେବୀ ସାଇଁ। ସନ୍ଧ୍ୟାକାଳେ ଗଙ୍ଗା ଜଳେ କରିବ ସ୍ନାନ। ଗଙ୍ଗା ଦେବୀଙ୍କର ସ୍ତବ କରିଣ ପଠନ। ନିଜ ଗୃହକୁ ଚଳିବ ସନ୍ଧ୍ୟା ଜପିଅନ୍ତେ। ଅଶୁଦ୍ଧ ପଦାର୍ଥ ମାନ ଘେନିବ ଯେ ହସ୍ତେ। ଭକତି କରିଣ ବ୍ରତ ଚାରି ଯେ ହୋଇବ। ତୋଷ ମନେ ଶିବଙ୍କର ଚରଣ ପୂଜିବ। ଗନ୍ଧ ପୁଷ୍ପ ଧୂପ ଦୀପ ତହିଁ ପାଇବ। ଅଖଣ୍ଡିତ ବେଲପତ୍ର ଆଣି ରଖିଥିବ। ବିଧି ବିଧାନେ କରିବ ତାହାଙ୍କୁ ପୂଜନ। ସାକର ଖଳା ନୈବେଦ୍ୟ ଦେବଟି ବହନ। ପାଠଶାଳୀ ମରୁଅନ୍ନ ନାନା ପ୍ରକାରର। ଦଧି ଗୁଆ ଘୃତ ଦୁଗ୍ଧ ବିବିଧ ଦ୍ରବ୍ୟର। ରମ୍ଭର ଶାଳ ପଣସ ପକ୍ୱ ଯେ ଆର୍ଦ୍ରକ। ମିଶାଇବ ମଧୁରସ ନବାତ ସଙ୍ଗର। ଯେଉଁ ଦ୍ରବ୍ୟମାନ ଯେଉଁ ଋତୁରେ ମିଳଇ, ଶକ୍ତି ଅନୁସାରେ ଦେବ ସେମାନ ଯୋଗାଇ। ସମସ୍ତ ନୈବେଦ୍ୟ କଦଳୀ ପତ୍ରେ ବାଢ଼ିଣ। ଭକ୍ତି ଶିବଙ୍କୁ କରିଦେବ ଯେ ସମର୍ପିଣ। ପଞ୍ଚାକ୍ଷର ମନ୍ତ୍ର ପଢ଼ି ନୈବେଦ୍ୟ ଦେବ। ନୈବେଦ୍ୟ ଦେଇଣ ମନେ ଆନନ୍ଦ ହୋଇବ। ଆଚମନ ପାଇଁ ବାସ ଜଳ ଦେବ ଆଣି, କର୍ପୂର ତାମ୍ବୁଳ ଦେଇ ତୋଷ ଶୂଳ ପାଣି। ବସି ବସି ବଲିଙ୍ଗର ସମୀପେ ଯାଇଣ, ପଞ୍ଚାକ୍ଷର ମନ୍ତ୍ର ଦୃଢ଼େ କରିବ ପଠନ। ମନ୍ତ୍ର ଜପ କରି ମନେ ହରଷ ହୋଇବ। ଭକତି ବିଧି ବିଧାନେ ଶୈବାଗ୍ନି ସ୍ଥାପିବ। ଅଷ୍ଟୋତ୍ତର ଶତାହୁତି ଦେବ ଶିବ ମନ୍ତ୍ରେ, ନିଜ ମଧ୍ୟେ ସ୍ମରୁଧିକ ପୁଣ ଏଥୁ ଅନ୍ତେ। ଚୌଗୁଣ ପଞ୍ଚାକ୍ଷର ଯେ କରିବ ପଠନ, ସଦାଶିବଙ୍କ ଚରଣେ ସମର୍ପିବ ମନ। ବ୍ରତ ପୂରଣ କରିବ ପୂର୍ଣ୍ଣାହୁତି ଦେଇ, ତଦୁତ୍ତାରେ ବ୍ରାହ୍ମଣଙ୍କୁ ଭୋଜି ଦେବ ତହିଁ। ଶିବଙ୍କୁ ନୈବେଦ୍ୟ କରି ଯାହା ରଖିଥିବ, ନୈବେଦ୍ୟ ପଦାର୍ଥକୁ ଆପଣେ ଭୁଞ୍ଜିବ। ଆଚମନ ସାରି କୁଶ ସେଜରେ ଶୋଇବ। ଶିର ଦୁଇ ଭୁଜେ ଦେଇ ଶୟନ କରିବ। ଗନ୍ଧବାସ ଘେନି ପିନ୍ଧି ଉତ୍ତମ ବସନ, ପୂଜିବ ରହିଅଛଇ ବ୍ରତର ବିଧାନ। ଯେ ଯେପରି ଭକତିରେ କରିବ ପୂଜନ, ସେ ସେପରି ଲାଭ କରିବଟି ଫଳମାନ। ଚତୁର୍ଦ୍ଦଶୀ କରେ ଯେହୁ ବିଧି ବିଧାନରେ, ତାର ପୁଣ୍ୟ ଫଳ କଥା ଶୁଣ ଶ୍ରବଣରେ। ପାପ ଥିଲେ ତା ଅଙ୍ଗରୁ ବିନାଶ ହୁଅଇ, ଆୟୁଷ ବର୍ଦ୍ଧନ ହୁଏ ସୌନ୍ଦର୍ଯ୍ୟ ବଢ଼ଇ। ଇହଲୋକ ହୋଇଗଲେ ସେ ଭକତ ପ୍ରଧାନ, କୌଣସି ବ୍ୟାଧି ତାହାକୁ ନ ପାରେ ଛୁଇଁଣ। ଅତି ଆନନ୍ଦରେ ତାର କଟଇ ଜୀବନ, ଅନ୍ତେ ଯାଏ ଆରୋହିଣ ସେ ଦିବ୍ୟ ବିମାନ। ନିଜ ପିତୃଗଣଙ୍କୁ ଯେ ସଙ୍ଗତେ ଧରିଣ, ମହାନନ୍ଦେ ପ୍ରବେଶଇ କୈଳାସ ଭୁବନ। ଶୁକ୍ଳ ପକ୍ଷେ ସେ ପୁରେ ବଡ଼ ଆନନ୍ଦରେ, ବିପୁଳ ଐଶ୍ୱର୍ଯ୍ୟ ଭୋଗ କରି ସେହିଠାରେ। ଉପବାସୀ ହୋଇ ଚତୁର୍ଦ୍ଦଶୀ ଯେ କରଇ, ଭିକ୍ଷାଣୀ ହୋଇଣ ସେହି ବ୍ରତ ଆଚରଇ। ଏମାନଙ୍କ ଠାରୁ ନତ ଗରିଷ୍ଠ ଅଟଇ, ନକ୍ତ ବୁଝି ଚତୁର୍ଦ୍ଦଶୀ କରିବା ହୁଅଇ। ନକ୍ତ କାଳ ଯୋଗୁଁ ମିଳଇଟି ଶୁଭ ଫଳ, ଚତୁର୍ଦ୍ଦଶୀ ପାଳୁଛନ୍ତି ତେଣୁ ମୁନିବର। ଚତୁର୍ଦ୍ଦଶୀ ବିଧବା ନାରୀ ଯେ କରଇ, ନକ୍ତ ହୁଏ ଅସ୍ତ ହେଲେ ଦିନକର ଯାଇ।
ଅଳପ ନକ୍ଷତ୍ର ଯେବେ ହୁଏ ଦୃଶ୍ୟମାନ, ଗୃହସ୍ଥ ଲୋକର ନକ୍ତ ଏହିଟି ପ୍ରମାଣ। ହବିଷ ଭକ୍ଷଣ କରେ ନିଶା କାଳେ ସେହି, 15 ବତ୍ସର ରହେ ରାକ୍ଷସ ସେ ହୋଇ। ଦୁଇ ଜାମ ଆଦ୍ୟ ପ୍ରାନ୍ତ ତେଜିଣ ଯେ ଦେବ, ସର୍ବରି ବୋଲି କରି ଯେ ତାହାକୁ କହିବ। ନିଶା ସେ ଅଟଇ ନକ୍ତ କାଳଟି ନୁହଁଇ, ନିଶାକୁ ମୁକ୍ତ କହିଲେ ରାକ୍ଷସ ହୁଅଇ। ସନ୍ଧ୍ୟାରେ ଦୃଶ୍ୟ ହୋଇଲେ ନକ୍ଷତ୍ର ସକଳ, ନକ୍ତ କାଳ ବୋଲି କରି କହନ୍ତି ସକଳ। ନିଶା କାଳ ଅଟେ ନକ୍ତ କାଳଟି ନୁହଁଇ, ନକ୍ତ ବୋଲି ଭାବି କଲେ ରାକ୍ଷସ ହୁଅଇ। ନକ୍ଷତ୍ର ଗଣ ସନ୍ଧ୍ୟାରେ ହେଲେ ଦୃଶ୍ୟମାନ, ଜାଣିବ କପିଶ ନକ୍ତ କାଳ ବୋଲି ଜାଣ। ଧର୍ମ କାର୍ଯ୍ୟରେ ଗୃହସ୍ଥ ଦେଇଥାଇ ମନ, ସେ କାଳ ସୁମରି କରିବ ନକ୍ତ ବିଧାନ। ତାହାଙ୍କୁ ଗଣିବ ଦେବ ଗଣଙ୍କ ସଙ୍ଗର, ନକ୍ତ ବିଧି ଜାଣି ଚତୁର୍ଦ୍ଦଶୀ କଲେ ନର। ଶ୍ରଦ୍ଧା ମନେ ଚତୁର୍ଦ୍ଦଶୀ ଯେ ଜନ କରଇ, ବହୁ ପୁଣ୍ୟ ଫଳ ଶୁଣ ଋଷି ଏଥେ ପାଇ। ନକ୍ତବତୀ ସଦା କାଳେ ହୁଅ ଯେଉଁ ନର, ପ୍ରଥମ ଗଣରେ ସ୍ଥାନ ଅଟଇ ତାହାର। ଦିବ୍ୟ ଭୋଗ ମିଳଇ ଯେ କୈଳାସପୁରେ, ମୁନିଙ୍କ ସଙ୍ଗରେ ପୂଜା କରେ ନିରନ୍ତରେ। ଚତୁର୍ଦ୍ଦଶୀର ମହିମା ଅଗାଧ ଛଇ, କିଛି ସଂକ୍ଷେପର ତୁମ୍ଭଙ୍କୁ ଦେଲି ମୁଁ କହି। ଶ୍ରବଣ ଯେ କରେ ପାପ ହୁଏ ବିନାଶନ, ଦିବ୍ୟ ଭୋଗ ପାଇଯାଏ କୈଳାସ ଭୁବନ। ଅନ୍ୟଥା ନୁହଁ କେବେ ଏହି କଥା ମାନ, ମନେ ରଖିଥାଅ ସଦା ଆହେ ମୁନିଗଣ। ନକ୍ତ ବିଧି ପୂଜା ଜାଣ ଅଟଇ ପ୍ରଧାନ, ଭକତି ଚିତ୍ତରେ କରେ ଏହାକୁ ପଠନ। ଚତୁର୍ଦ୍ଦଶୀ ନକ୍ତ ଫଳ ସେ ଲାଭ କରଇ, ଚତୁର୍ଦ୍ଦଶୀ ନକ୍ତ ଫଳ ସେ ଜନ ଲଭଇ। ଏହି ଅଧ୍ୟୟନ ଚତୁର୍ଦ୍ଦଶୀ ନକ୍ତ ଫଳ, ମାନସ ଶାନ୍ତି ଲଭଇ ପଢ଼ଇ ଯେ ନର। ସକଳ ପାପକୁ ଅଙ୍ଗୁ ଯାଏ ଦୂର ହୋଇ, ଧନ ସମ୍ପଦ ମିଳଇ ପୌରୁଷ ବଢ଼ଇ। ସଦାଶିବଙ୍କ ଚରିତ ଅଟଇ ପବିତ୍ର, ପାଠ କରେ ଯେହୁ ନର ହୋଇ ଶ୍ରଦ୍ଧା ଚିତ୍ତ। ଏ ମହିରେ ତା ସମାନ କେହିଟି ନୁହଁଇ, ଶିବ ଆଳୟ ଅନ୍ତରେ ପଶଇ ସେ ଯାଇ। ତ୍ରିପୁର ଜନକ ଜନନୀ ହର ଗୌରୀ, ଦୂତଙ୍କୁ କରନ୍ତି ବର ବରଦାନ କରି। ଦେବ ଦେବ ମହାଦେବ ଜଗତ କହଇ, ଧ୍ୟାନ କଲେ ପାପ ତାପ ଖଣ୍ଡନ ହୁଅଇ। ସେ ପ୍ରଭୁଙ୍କୁ ଦଶ ଶିର ତପେ ମନାଇଣ, 14 ଗଣ୍ଡା ଯୁଗ ଭୋଗ କଲା ମର ତେଣ। ଅଷ୍ଟ ଐଶ୍ୱର୍ଯ୍ୟ ତାହାକୁ ପ୍ରାପ୍ତ ଥିଲା ହୋଇ, ପାଦେ ଖଟିଲା ତିନି ପୁର ଲୋକ ଯେନେଇ। ଋଷି ମାର୍କଣ୍ଡ ସୁମରି ଋଣ ସେହି ନାମ, ଭାରତେ ପ୍ରଳୟ ସେହୁ ରହିଲେ ଜାଣିଣ। କେତେ ଜନଙ୍କର କଥା ମୁଖରେ କହିବି, ଦିନ ବିତି ଯାଉ ସଦା ଶିବ ଶିବ ଭାବି। ଥରେ ଯେ ଭଜନ କରେ ନାମ ତାହାଙ୍କର, ସତେ ଜନ୍ମର ପାତକ ହୋଇଯାଏ ଦୂର। ଶିବଙ୍କ ନାମ ସହିତ ଥିଲେ ମାତା ନାମ, ଭୟ କରିଣ ସମନ କରେ ପଳାୟନ। ମାତା ପିତାଙ୍କର ପଦ୍ମ ଚରଣେ ମମନ, ରହିଥାଉ ଭଣିଲେୟା ବୁଦ୍ଧିମନ୍ତ ଦୀନ।
ଇତି ଶ୍ରୀ ଶିବ ପୁରାଣ ତୃତୀୟ ଖଣ୍ଡ ସମାପ୍ତ।